ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆକ୍ଚୁଆଲି ସାର୍, ମୋର ଡାକ ନାଁଟା ହେଲା ଜୟନ୍ତୀ।
ଆଜ୍ଞା?
ଜୟନ୍ତୀ, ଜୟନ୍ତୀ।
କୁହନ୍ତୁ ରାଶି ନକ୍ଷତ୍ର। ହ୍ୟାଲୋ।
ସାର୍, 26/12।
ଆଜ୍ଞା?
26/12।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। କଣ ଜାଣିବେ? ହ୍ୟାଲୋ ଆଜ୍ଞା, ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ, ପ୍ରଶ୍ନ କରନ୍ତୁ। କଣ ଜାଣିବେ 26/12?
ଆଜ୍ଞା, ଝିଅର କୋଉ ଦିଗରେ ବାହାଘର ହବ, କେବେଠାରୁ ପ୍ରସ୍ତାବ ଆସିବ?
ଏବେ ହବ ବା। କାଗଜ କଲମ ବାହାର କର, ଲେଖ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଛି, ଚାଲିବ 2023 ପର୍ଯ୍ୟନ୍ତ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ମୀନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ପୁଅର ରାଶି ମୀନ, ବୃଷ, ମିଥୁନ, ଲେଖୁଛନ୍ତି ତ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ଯୁଦ୍ଧକାଳୀନ ଭିତରେ, ଇନ୍ ୱାର ଫୁଟିଂ ମ୍ୟାନର। 13/4/2020 ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ସୋମବାର ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ଅନୁସାରେ 2/5/2020 ଠାରୁ ଲେଖିଲେ, 2/5, 2 ମେ 2020 ଠାରୁ 17/7/2020 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହସ୍ତା କନ୍ୟା ସାର୍।
ଆଜ୍ଞା?
ହସ୍ତା କନ୍ୟା।
ହସ୍ତ, କଣ ଜାଣିବେ ଆଜ୍ଞା?
ସାର୍, ମୋର ପଇସା ପତ୍ର ଟିକେ ବହୁତ ଟାଇଟ୍ ରହୁଛି, ଫସି ଅଛି ପଇସା ସାର୍, କେବେ କେମିତି ମିଳିବ ସାର୍ ଟିକେ?
କ୍ଷମା କରିବେ, ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁ। 13/6, ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଅତ୍ୟନ୍ତ ଖରାପ ସମୟ, ଆଜିର କଥା ନୁହେଁ ଆଜ୍ଞା, ଦୀର୍ଘ ଦେଢ଼ ବର୍ଷ ଧରି ଗତି କରୁଛନ୍ତି। ଏଇ ଅଶୁଭ ସମୟ ଭାଙ୍ଗି ପଡ଼ିବେନି ଆଜ୍ଞା। ତାରିଖ ନୋଟ୍ କରନ୍ତୁ, ମୁଁ ସଚେତନ କରିଦେଉଛି। 20/11/2020, ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଏ ଅଶୁଭ ସମୟ ବଳବତ୍ତର ରହିବ। ତା ପରଠାରୁ 21/10, ଆପଣଙ୍କର 21/11/2020 ଠାରୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭଗ୍ନ ଶରୀର ଏସବୁଥିର ପୁନରୁଦ୍ଧାର ହେବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ 20/11/2020 ପର୍ଯ୍ୟନ୍ତ ସମୟକୁ ଅପେକ୍ଷାରତ ରୁହନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍,
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
26/12 12 ବିନୟ।
କଣ ଜାଣିବ ମା?
ମୁଁ ଚାକିରି କରିଛି, କିନ୍ତୁ ସେ ସ୍ଥାନରେ ଚାକିରି କରିପାରିବି କି ନାହିଁ?
ମାନେ 2-3 ଥର ବଦଳି ହବ ମା। 26/12 ଦ୍ୱିସ୍ୱଭାବ ରାଶି, ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ଭଲ ସମୟ ଚାଲିଛି। ଏଣୁ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ disposing of the work in a war footing manner, ଏଣୁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେତେ ପ୍ରକାର ଲୁଚକାଳି, ଷଡ଼ଯନ୍ତ୍ର, ଚକ୍ରାନ୍ତ କଲେ ମଧ୍ୟ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ କୌଣସି ପ୍ରକାର ପ୍ରତିବନ୍ଧକ ବା କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। କିନ୍ତୁ କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ ହେବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଯେକୌଣସି ମଙ୍ଗଳବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ମନ୍ଦିରରେ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 25/11।
25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। କଣ ଜାଣିବ ଝିଅ 25/11?
ସାର୍, ଭାଇଙ୍କର ବାହାଘର କୋଉଠି ଠିକ ହେଇପାରୁନି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଭାଇ ଏଇ ନିକଟ ଭବିଷ୍ୟତରେ ବିବାହ ହେବେ। ଲେଖ ମା, କାଗଜ କଲମ ବାହାର କର, ଲେଖ। ଭାଇଙ୍କ ପାଇଁ ଯୋଉ ଭାଉଜ ଆସିବ, ଯେଉଁ ଝିଅର ରାଶି କୁମ୍ଭ, ଲେଖିଲ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ର ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ଭାଇଙ୍କ ପାଇଁ ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ ତାରିଖ 13/4/2020 ସୋମବାର ପଡ଼ିବ। ସେଇଦିନ ଯେଉଁ ପଞ୍ଜିକା ବ୍ୟବହୃତ ହେବ, ସେଇ ପଞ୍ଜିକା ଅନୁସାରେ ଲେଖମା ତାରିଖ 2/5/2020 ଠାରୁ 17/7/2020 କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ଭାଇଙ୍କର ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 25/11।
ହଁ, କଣ ଜାଣିବ ମା?
ସାର୍, ନିଜର ବାସଗୃହ ଖଣ୍ଡେ କେବେ ହବ ଆଉ କୋଉ ଦିଗରେ ହବ?
ଆଜ୍ଞା ଦେଖନ୍ତୁ ମା, ଆପଣଙ୍କ ପାଇଁ ଭଲ ସମୟ ଆଜିର କଥା ନାହିଁ, ଗଲା ବର୍ଷ ଭୋଗ ହେଉଥିଲା, ଏବେ ମଧ୍ୟ ଭୋଗ ହେଉଛି। ଇଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2021 ପର୍ଯ୍ୟନ୍ତ ହେବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ଆପଣ ନିଶ୍ଚିତ ଭାବରେ ବାସଗୃହ କରିବେ।
ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଘରକୁ ମଧ୍ୟ ଉପଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବିଶାଖା ତୁଳା।
ଆଜ୍ଞା।
ବିଶାଖା ତୁଳା।
16/7 ବିଶାଖା ତୁଳା ଆପଣ କହିଲେ। ରାକ୍ଷସ ଗଣ ଡରିବେ ନାହିଁ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ। ଯଦିଓ ଆଜିର କଥା ଆପଣ ପଚାରୁଛନ୍ତି, ଭଲ ସମୟ ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ 1/4/2020 ଉତ୍କଳ ଦିବସ ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କିନ୍ତୁ ସେଇ ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦେଇ ଗତି କରିବେ। ମନୋବଳ ଦୁର୍ବଳ ହୋଇପଡ଼ିବ। ପ୍ରତିକାର ଯଦିଓ ଆବଶ୍ୟକତା ନାହିଁ, the good period is knocking at the door. 1/4/2020 ପରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହେଉଛି ବିଛା ରାଶି।
ଆଜ୍ଞା?
ବିଛା।
ବିଛା ରାଶି କି ନକ୍ଷତ୍ର?
17/8।
ଆଜ୍ଞା?
17/8 ବିଛା ରାଶି।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା ଭୋଗଉଛି। କଣ ଜାଣିବା ଆଜ୍ଞା ଅନୁରାଧା ବିଛା? ପ୍ରଶ୍ନ କଣ ଅଛି ସାର୍?
ଦେହ ଭଲ ହଉନି।
ଆଜ୍ଞା ଦେଖନ୍ତୁ, ଲେଖନ୍ତୁ, କାଗଜ କଲମ ବାହାର। ଯଦିଓ ଭଲ ସମୟ ଆପଣଙ୍କର ଚାଲିଛି, କିନ୍ତୁ ଆପଣଙ୍କର ଅଭିଯୋଗ ହେଲା ଦେହ ଭଲ ରହୁନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଯେଉଁ କୁଣ୍ଡଳୀରେ 12ଟି ଘର ରହିଛି, ଲଗ୍ନ ହେଲା ଶରୀର। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଥଣ୍ଡା ଜନିତ ରୋଗ ମଧ୍ୟ ଲାଗି ରହିବ। ଏଣୁ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଭଲ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହୋଇ ଚଳଚଞ୍ଚଳ ହୋଇପଡ଼ିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର?
ମୋ ଝିଅ ବିଷୟରେ ପଚରା, ମେଷ ରାଶି।
ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛନ୍ତି?
ହଁ।
ନାଇଁ, ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ଆଜ୍ଞା, ତା ବାହାଘର କେବେ ଠିକ ହେବ?
ହଁ, ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। କାଗଜ କଲମ ବାହାର କରନ୍ତୁ, ପାଖରେ କିଏ ଥିଲେ ଲେଖିବା କୁହନ୍ତୁ। ମେଷ ରାଶିରେ 3ଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ବର୍ତ୍ତମାନ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ହେଉଛି। ଲଗାତାର ଭାବରେ 3 ବର୍ଷ ପାଇଁ ଭଲ ସମୟ ଚାଲିବ, ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ କିମ୍ବା ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ର ଉଲ୍ଲେଖ ରହିଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ନୂତନ ପଞ୍ଜିକା 13/4/2020 ସୋମବାର ବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ଅନୁସାରେ 2/5 ମେ 2/5/2020 ଠାରୁ 17/7/2020 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ।
15/7।
15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ। କଣ ଜାଣିବ ଝିଅ ସ୍ୱାତି ତୁଳା 15/7?
ସାର୍, +2 ପରୀକ୍ଷା ଦେଇଛି, ଆଉ ତାର ଭବିଷ୍ୟତ କେମିତି ରହିବ?
ଭବିଷ୍ୟତ ତ ଭଲ ଅଛି, କିନ୍ତୁ ଯୋଉ +2 ପରୀକ୍ଷା ଦେଇଛି ବର୍ତ୍ତମାନ ପାଇଁ ଭଲ ସମୟ ନଥିବା ଯୋଗୁଁ ଯଦିଓ ତ ସେ କୃତକାର୍ଯ୍ୟ ହେବ, କିନ୍ତୁ ଆଶାନୁରୂପ ପ୍ରତିଶତ ପରସେଣ୍ଟେଜ ମାର୍କ ମିଳିବ ନାହିଁ। କିନ୍ତୁ ଭବିଷ୍ୟତରେ ଯେହେତୁ କି ତା ପାଇଁ 1/5/2020 ଶ୍ରମିକ ଦିବସ ଠାରୁ ଏହାଙ୍କର ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ଅର୍ଜନ କରିବେ, ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିବେ, ଦେହ ମନ ସୁସ୍ଥ ରହିବ। କିନ୍ତୁ ଏହି ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ, ପ୍ରତିକାରର ଆବଶ୍ୟକତା ନାହିଁ। କେବଳ 1/5/2020 ଶ୍ରମିକ ଦିବସ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହ୍ୟାଲୋ। ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହ ମା।
ସାର୍, ଅର୍ପିତା ଧଳ, 2/4।
ଆଜ୍ଞା?
2/4।
2/4 ନାହିଁ ଝିଅ, 4/2।
ଆଜ୍ଞା, 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି। କଣ ଜାଣିବ ଝିଅ ମା ପ୍ରଶ୍ନ?
ସାର୍, ଚାକିରି ଆଉ ବାହାଘର।
ଦିଟା ଯାକ ହବ, ବିଳମ୍ବରେ ଅଛି। ଦିଟା ଯାକ ପାଇଁ ଲେଖ, କାଗଜ କଲମ ବାହାର କର। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଗୋଚର ପ୍ରକାର ଦେଖିଲେ ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। 25 ଜାନୁଆରୀ 2020 ତାରିଖ ଦିନ ଯେତେବେଳେ ଶନି ଧନୁରାଶିରୁ ମକର ରାଶିକୁ ନିଜ ରାଶି ଗୃହକୁ ସଞ୍ଚାର କଲେ, ଆପଣଙ୍କ ପାଇଁ ବୃଷ ରାଶି ପାଇଁ ଯୋଗକାରକ ଶନି ନିଜ ଘରକୁ ଆସିଲେ। ଏଣୁ ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଆଗ ଚାକିରି, ତାପରେ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ ଲେଖୁଛନ୍ତି ତ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ। ମୋତେ ଟେଷ୍ଟ କରନ୍ତୁ, ତାପରେ ଟ୍ରଷ୍ଟ କରନ୍ତୁ। You test me first, then trust later. କାହିଁକି ଏ କଥା କହିଲି? ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ଆଜ୍ଞା, 15/9/1988 ମସିହା।
କ୍ଲିୟର ହଉନି ମା, ରାଶି ନକ୍ଷତ୍ର।
11ଟା 28।
ଆଜ୍ଞା।
15/7।
15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ। କଣ ଜାଣିବ ଝିଅ 15/7 ସ୍ୱାତି ତୁଳା?
ଆଜ୍ଞା, ବାହାଘର ପାଇଁ 4 ବର୍ଷ ହେଲାଣି ଖୋଜା ହେଲାଣି, ଆଉ ବାହାଘର ଠିକ ହେଇପାରୁନି। ଆଉ ଭାଇଙ୍କର ସେଇଟା ଟିକେ କୁହନ୍ତୁ, କେବେ କଣ କେମିତି ହବ, କୋଉଠି ହବ, ଆଉ ଭଲ ଜାଗାରେ ହବ ନା?
ଦେଖ ମା, ବର୍ତ୍ତମାନ ପାଇଁ ଭଲ ସମୟ ଚାଲିନାହିଁ। 1/5/2020 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ। କ୍ରମାଗତ ଭାବେ ଏହି ଶୁଭ ସମୟ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ 23/11/2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ, ଉଦ୍ୟମରେ ସଫଳତା ପାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୀନ ରାଶି, ଉତ୍ତର ଭାଦ୍ର ନକ୍ଷତ୍ର ସାର୍।
ଉତ୍ତର ଭାଦ୍ରପଦ ନକ୍ଷତ୍ର, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଚାଲିଛି ଝିଅ। କଣ ଜାଣିବ ମା 26/12?
ସାର୍, ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ହଁ, ଯୋଗ୍ୟତା କଣ ଝିଅ? ପାଠ କଣ ପଢିଛ ମା? ହ୍ୟାଲୋ, କଣ ପଢିଛ?
ସ୍ୱାମୀଙ୍କ ବିଷୟ ଜାଣିବା ପାଇଁ ସାର୍।
ହେଲା, କଣ ପାଠ ପଢିଛ, ଯୋଗ୍ୟତା କୁହ। ଚାକିରି ତ ପାଠ ପଢିଲେ ମିଳିବ ନା, ଯୋଗ୍ୟତା କୁହ।
ନାଇଁ ସାର୍, ଚାକିରି ରେଗୁଲାର ହବ ନା ନାଇଁ?
ରେଗୁଲାର ହବ, ରେଗୁଲାର ହବ। ଚାକିରି କରୁଛ, ରେଗୁଲାର ହବ। ରେଗୁଲାର ହେଲେ ମଧ୍ୟ ଗୋଟେ ଜାଗାରେ ତମେ ରହିବ ନାହିଁ। ମୀନ ରାଶି ଦୁଇ ସ୍ୱଭାବ, ବାରମ୍ବାର ପରିବର୍ତ୍ତନ କରୁଥିଲ, କରୁଛ, କରିବ। କିନ୍ତୁ ସୌଭାଗ୍ୟବଶତଃ ଭଗବାନ ଆପଣଙ୍କୁ କଳସୀ ଢାଳିଛନ୍ତି। ଏଣୁ ନିଶ୍ଚିତ ଭାବରେ ଚାକିରି ତ ଅସ୍ଥାୟୀ ଭାବରେ ଅଛନ୍ତି, ତାହା ସ୍ଥାୟୀ ହେବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, କିନ୍ତୁ ଏକାଧିବାର ପରିବର୍ତ୍ତନ ଘଟିବ। ମୀନ ରାଶି ପାଇଁ 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ କର୍ମକ୍ଷେତ୍ରରେ କିଛି ପ୍ରଶ୍ନ କରନ୍ତୁ ନା, ନିଶ୍ଚିତ ଭାବେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।